ଡାଲି ସଙ୍କଟ ଗୁରୁତର ହେବା ପରେ ବେଆଇନ ମହଜୁଦକାରୀଙ୍କ ଉପରେ ଲଗାମ କଷିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଯୋଗାଣ ବିଭାଗର ଚଢ଼ାଉ। ସେପଟେ ଡାଲି ଚଢ଼ାଉ ପ୍ରତିବାଦରେ ଆସନ୍ତାକାଲିଠାରୁ ମାଲଗୋଦାମକୁ ଖାଦ୍ୟଶସ୍ୟ ଆମଦାନୀ ନ କରିବାକୁ ଚାମ୍ବର ଅଫ୍ କମର୍ସ ନିଷ୍ପତ୍ତି ନେଇଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ଡାଲି ବିବାଦ। ତ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ନେତା ମନମୋହନ ସାମଲ ଓ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସହିତ ସୁଧାକର ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିଛି ସମୟ ତଳେ ବୈଠକ ହେଇଛି କଟକ ସ୍ଥିତ ଚାମ୍ବର ଅଫ୍ କମର୍ସର ଏବଂ ଏକ ଚରମ ପଦକ୍ଷେପ ଆପଣମାନେ ନେଇଛନ୍ତି ଯେ ମାଲଗୋଦାମକୁ ଆଉ କିଛି ଡାଲି ଜାତୀୟ ସାମଗ୍ରୀ ଆମଦାନୀ କରିବେ ନାହିଁ। କୋଉ ପରିସ୍ଥିତିରେ ଏଭଳି ଚରମ ପଦକ୍ଷେପ ନେବାକୁ ଆପଣମାନେ ନିଷ୍ପତ୍ତି ନେଲେ? ଗତକାଲି ଯଦିଓ ଏ ନେଇକି ବୈଠକ ହେଇଥିଲା ରାଜ୍ୟ ସରକାରଙ୍କ ସହିତ, ରାଜ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆପଣମାନଙ୍କର।
ଦେଖନ୍ତୁ, ପ୍ରଥମ କଥା ହେଉଛି ବ୍ୟବସାୟୀମାନେ ବର୍ତ୍ତମାନ ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏଇଟା ସାଧୁ ଅସାଧୁ ବ୍ୟବସାୟୀର ପ୍ରଶ୍ନ ଉଠୁନାହିଁ। ଏଇଟା ଅଧିକାଂଶ ଯେ ବର୍ତ୍ତମାନ ମଧ୍ୟ ମୁଁ ଦୃଢ଼ତା ସହିତ କହିବି, ଯେଉଁମାନଙ୍କର ବର୍ତ୍ତମାନ ଡିଟେନ୍ କରାହେଇଛି, ସିଜ୍ କରାହେଇଛି, ସମସ୍ତଙ୍କର କିଛି ନା କିଛି କାଗଜପତ୍ର, ଅଧିକାଂଶ ବ୍ୟବସାୟୀଙ୍କର କିଛି କିଛି କାଗଜପତ୍ର ଅଛି। ଆମେ ଡିମାଣ୍ଡ କରୁଛୁ ଯେଉଁ ବ୍ୟବସାୟୀମାନଙ୍କର କାଗଜପତ୍ର ଠିକ୍ ନାହିଁ ସେମାନଙ୍କୁ ଜବତ କରାଯାଉ, ସେମାନଙ୍କ ପାଇଁ ଯାହା ଆଇନ ଅନୁଯାୟୀ ଦଣ୍ଡବିଧାନ ଅଛି ତାହା ଦିଆଯାଉ। କିନ୍ତୁ କଥା ହେଉଛି ଯେଉଁ ଷ୍ଟକ୍ ଲିମିଟ୍ ଆଳରେ ଯେଉଁ କଥା କରାଯାଇଛି, ଦୀର୍ଘ 2010ରୁ 2015 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ହେଲା ଯେଉଁ ବ୍ୟବସାୟୀ ବ୍ୟବସାୟ କରୁଥିଲେ, ରେଗୁଲାର ଟ୍ରାଞ୍ଜାକ୍ସନ କରୁଥିଲେ, ତାଙ୍କର ଅଞ୍ଚଳର ଆବଶ୍ୟକ ଅନୁଯାୟୀ ସେମାନେ ଷ୍ଟକ୍ ରଖୁଥିଲେ। ବର୍ତ୍ତମାନ ହଠାତ୍ ଯେତେବେଳେ ଏଇ 750 କୁଇଣ୍ଟାଲର କଥା ଆସିଲା, ଲିମିଟ୍ କଥା ଆସିଲା, ସେମାନେ ସେଥିପାଇଁ ପ୍ରସ୍ତୁତ ନଥିଲେ।
ଏ ଷ୍ଟକ୍ ଲିମିଟ୍ 750 କୁଇଣ୍ଟାଲ, ତେ ନେଇକି ପୂର୍ବରୁ ଆପଣମାନଙ୍କ କୌଣସି ଧାରଣା ନଥିଲା?
ନା, ଅଧିକାଂଶ ବ୍ୟବସାୟୀଙ୍କ ଧାରଣା ନଥିଲା ଏ ବିଷୟରେ, କୌଣସି ଧାରଣା ନଥିଲା ଏ ବିଷୟରେ।
ଆପଣମାନେ ପ୍ରଫେସନରେ ଅଛନ୍ତି, ଏ ନେଇକି ସରକାରୀ ନିର୍ଦ୍ଦେଶନାମା 2010 ରହିଛି, କିନ୍ତୁ ଆପଣମାନେ କହୁଛନ୍ତି ଆମର ଧାରଣା ନଥିଲା।
ତାପରେ ଶୁଣନ୍ତୁ, ମୁଁ ଏଇଟା ଗୋଟିଏ କଥା କହିବାକୁ ଚାହୁଁଛି, 2008 ମସିହାରେ ଇଏ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ ଗୋଟେ ଆସିଥିଲା। ସେଇ ସମୟରେ ମନମୋହନ ସାମଲ ମହୋଦୟ ସେତେବେଳେ ସପ୍ଲାଇ ମିନିଷ୍ଟର ଥିଲେ, ସେଟାକୁ କେପ୍ଟ ଇନ୍ ଆବେନ୍ସ ରଖାହେଲା। 2010 ଯେତେବେଳେ ଏଇ ପ୍ରଶ୍ନ ଆସିଲା, ଆମେ ଆମ ପାଖକୁ ହିଁ ଆସିନି ଏ କଥା।
ଆଜ୍ଞା।
ଯାହା ହଉ ସେ ଗେଜେଟେଡ୍ ନୋଟିଫିକେସନ ହେଇଛି, ଆମେ ତ ଗେଜେଟ୍ ନୋଟିଫିକେସନ ତାଙ୍କୁ ମାନିବାକୁ ବାଧ୍ୟ।
ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ଜାଣିଲୁ ହଠାତ୍ ସେମାନେ ଯେତେବେଳେ ଆପଣ ଚଢ଼ଉ କରାଗଲା, ଏଇ ଲିମିଟ୍ କଥା ଆମେ ଜାଣିନଥିଲୁ।
ହୁଁ ହୁଁ ହଁ,
କାଗଜପତ୍ର ନାହିଁ, କାଗଜପତ୍ରଟା ଆପଣ ସିଜ୍ କରନ୍ତୁ, ଆମର କିଛି କହିବାର ନାହିଁ।
ଠିକ ଅଛି, ଯଦି କାଗଜପତ୍ର ନାହିଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପଟେ ଗୋଟେ ପ୍ରକାର ଏଇ ଜିଦଖୋର ମନୋବୃତ୍ତି ଯେ ଯାହା ସବୁ ଜବତ ହେଇଛି ସେସବୁକୁ ଫେରାଯାଉ ଏବଂ ନଚେତ ଆପଣ ନିଷ୍ପତ୍ତି ନେଇସାରିଛନ୍ତି ଯେ କେବଳ ଡାଲି ଜାତୀୟ ନୁହଁ, ପୁରା ଖାଦ୍ୟଶସ୍ୟ ଆମଦାନୀ ବନ୍ଦ କରିଦେବେ।
ନାଇଁ, ଆମେ ନାଇଁ, ମୁଁ ଏଇଟା ଗୋଟିଏ ନାଇଁ ଗୋଟିଏ ନାଇଁ ଗୋଟିଏ କଥା ମୁଁ ଏଠି କହୁଛି ଯେ ଆମେ ସମସ୍ତ ଡାଲିକୁ ଯେଉଁମାନେ ଜବତ ହେଇଛି ତାକୁ ରିଲିଜ କରାଯାଉ ବୋଲି ସେଟା ଦାବି କରୁନୁ।
ହଇରାଣ କିଏ ସୁଧାକର ବାବୁ? ସାଧାରଣ ଲୋକମାନଙ୍କୁ ହିଁ ଆପଣମାନେ ହଇରାଣ କରୁଛନ୍ତି।
ଆମେ କହୁଛୁ ଯେଉଁମାନଙ୍କର କାଗଜପତ୍ର ଅଛି, ଯେଉଁମାନଙ୍କର ଇଏରେ ଅଛି, ଖାଲି ଲିମିଟର ଆଳ ନେଇକି ତାକୁ ଜବତ ନ କରାଯାଉ, ତାକୁ ରିଲିଜ କରାଯାଉ, ଉପଭୋକ୍ତାମାନଙ୍କ ପାଖରେ ଯାଉ। ବର୍ତ୍ତମାନ ସନ୍ଦେହ ହେଉଛି ଯେ ବର୍ତ୍ତମାନ ଆମେ ଯଦି ଖାଦ୍ୟଶସ୍ୟ ଆମଦାନୀ କରିବୁ, ଯଦି 750 କୁଇଣ୍ଟାଲରୁ ଅଧିକା ହେଇଯିବ, କାରଣ ଗୋଟିଏ ଗାଡ଼ିରେ ବର୍ତ୍ତମାନ 20ରୁ 30 ଟନ୍ ମାଲ ଆସୁଛି। ତେଣୁ ଏ 750 ଟନ୍ ଆଣିବା ପାଇଁ ଯେଉଁ ପରିବହନ ବ୍ୟବସ୍ଥା ଅଛି ତାକୁ ଗୋଟେ ଲିମିଟ କରି ରଖିବା, କେତେ ବିକ୍ରି ହେବ, କେତେ ଆସିବ, କୋଉଦିନ ଯଦି ଅଧିକା ହେଇଯିବ ତାକୁ ପୁଣି ସିଜ୍ କରିବେ, ଏ ଗୋଟେ ଆଶା ଆଶଙ୍କାରେ ଲୋକ ସରକାର
କିନ୍ତୁ ସେ ଦିଗରେ ତ ଗତକାଲି ହିଁ ଆପଣମାନଙ୍କ ନିଷ୍ପତ୍ତି ହେଲା, ଯୋଗାଣ ବିଭାଗ କଥା ଦେଲେ ଯେ 15 ଦିନରେ ୟାର ପୁନର୍ବିଚାର କରାଯିବ। ଆପଣମାନେ କିନ୍ତୁ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, 15 ଦିନରେ ଆମେ ମଧ୍ୟ ସେଥିପାଇଁ ଅପେକ୍ଷା କରିଛୁ। ଅନେକ ଜାଗାରୁ ଆସିଲେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ସେମାନଙ୍କୁ ରିକ୍ୱେଷ୍ଟ କରିଛି ଯେ ସପ୍ଲାଇ କଣ୍ଟିନ୍ୟୁ ରଖାଯାଉ। କିନ୍ତୁ ଯଦି ଗୋଟେ ସ୍ଥାନୀୟ ସ୍ତରରେ ସେମାନେ କୌଣସି ଡିସିସନ ନେଇଛନ୍ତି, ମୁଁ ତ ଏ ବିଷୟରେ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି, ଆ ପୂର୍ବରୁ ଜଷ୍ଟ ଗତ ଡିବେଟ୍ ପୂର୍ବରୁ ମୋ ପାଖକୁ ମେସେଜ ଆସିଲା ଯେ ଏଇ ପ୍ରକାର ଡିସିସନ ସେମାନେ ନେଇଛନ୍ତି।
ଆପଣ ଏକମତ ଅଛନ୍ତି ନା ନାହିଁ ନିଷ୍ପତ୍ତି ସହିତ?
ନାଇଁ, ଦେଖନ୍ତୁ, ମୋର ଏକମତ ଦ୍ୱିମତ ହେବାର ପ୍ରଶ୍ନ ନାହିଁ। ସେମାନେ ଯେତେବେଳେ ନେଇଛନ୍ତି ଏ ପ୍ରକାର ଡିସିସନ, ମୁଁ ସେମାନଙ୍କୁ ପ୍ରଥମରୁ ହିଁ ମନା କରିଥିଲି ଯେ ଏ ପ୍ରକାର ଡିସିସନ ଆପଣମାନେ ନିଅନ୍ତୁ ନାହିଁ।
ହୁଁ ହୁଁ
କିନ୍ତୁ ଯେତେବେଳେ ସେମାନେ କହୁଛନ୍ତି ଆପଣ ମତେ ଆମକୁ ସେ ଗ୍ୟାରେଣ୍ଟି ଦେଇପାରିବେ କି ଆମର ଆଉ ଥରେ ଫର୍ଦର ସିଜ୍ ନ ହେବ ବୋଲିକିରି, ତେଣୁ ଆମେ ଆକୁ ମଗେଇବୁ ନାହିଁ।
ହୁଁ ହୁଁ ଠିକ ଅଛି। ମୋଟାମୋଟି ଇଏ ଚଢଉ, ଏ ସିଜ୍, ଏଥିରେ ଅତିଷ୍ଠ ବ୍ୟବସାୟୀ ମହାସଂଘ। ଠିକ ଅଛି।
ହଁ, ସମ୍ପୂର୍ଣ୍ଣ ଭାବେ, ସମ୍ପୂର୍ଣ୍ଣ ଭାବେ।
ଶ୍ରୀଯୁକ୍ତ ମନମୋହନ ସାମଲ, ଇଏ ଯୋଉ ଚଢଉ କରାଯାଉଛି କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ କରାଯାଉଛି ଏବଂ ଅତ୍ୟାବଶ୍ୟକ ସେବା ଆଇନ ଅନ୍ତର୍ଗତ ଯୋଗାଣ ବିଭାଗ ଏ ପଦକ୍ଷେପ ନେବାକୁ ବାଧ୍ୟ, କାହିଁକିନା କୋଉଠି କୋଉଠି ଦେଖାଯାଉଛି ଯେ ହୋର୍ଡିଂ ହେଉଛି, କାହିଁକିନା ହୋର୍ଡିଂ ନ ହେଉଥିଲେ ଦର 30-40 ଟଙ୍କା ଏତେ ଦିନରେ ଖସି ନଥାନ୍ତା। ତ ଏକୁ ନେଇକି ଏଇ ଯୋଉ ପଦକ୍ଷେପ, ଆପଣ ଲାଗୁଛି କି ସରକାର ବର୍ତ୍ତମାନ ସ୍ଥିତିରେ ଏକ ପ୍ରକାର ହରଡ଼ ଘଣାରେ ଫସିଛନ୍ତି?
ଏଥିରେ justice delayed mean justice denied. ଏଇଟା ସେପ୍ଟେମ୍ବର ମାସର ଘଟଣା, ଆଜି ଅକ୍ଟୋବର 27 ତାରିଖ ହେଲାଣି। ଓଡ଼ିଶା ସରକାର କେତେ ଦିନ ଶୋଇବା ଦରକାର? ସରକାର ଗୋଟେ ଚାଲୁଛି କି? ସରକାର ଗୋଟେ କ୍ରିୟାଶୀଳ ସରକାର। ଏଠି ପ୍ରତାପ ବାବୁ ଅଛନ୍ତି, ସେ ମନ୍ତ୍ରୀ ବି ଥିଲେ ସପ୍ଲାଇ ବିଭାଗରେ। ଡେ ୱାନ୍ରୁ ସରକାର ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବା ଦରକାର ଏ ବିଷୟରେ। ରିଭଲଭିଂ ଫଣ୍ଡ ଅଛି, ସେ ଜାଣିଛନ୍ତି ରିଭଲଭିଂ ଫଣ୍ଡ ଅଛି। ଯେତେବେଳେ ମାର୍କେଟରେ କୌଣସି ରେଟ୍ ବଢ଼ିଯାଏ, ଜିନିଷର ଯଦି ତାକୁ କେହି କୃତ୍ରିମ ଅଭାବ ସୃଷ୍ଟି କରେ, ସେଠି ମାର୍କେଟ ଇଣ୍ଟରଭିନ୍ କରାଯାଏ। ଆମେ ବେଳେ ତେଲ ରେଟ୍ ଅଧିକା ବିକିଲେ, ଆମେ ଜାହାଜରେ ତେଲ ଆଣି ବି ଦେଇଥିଲୁ। ଆମେ ପିଆଜ ରାଜମନ୍ଦିର ମଗେଇଦେଲୁ। ନାସିକରେ ପିଆଜ ଯେତେବେଳେ ପଚିଗଲା, ଆମେ 8 ଟଙ୍କା ପିଆଜ କିଲୋ ହେଲା, 4 ଟଙ୍କାରେ ଆଣି ବିକିଲୁ। ମୁଁ ଆର୍ଆଇ, ତହସିଲଦାର, କଲେକ୍ଟର, ମୋର ସମସ୍ତେ ବିଡିଓ ପର୍ଯ୍ୟନ୍ତ, ସପ୍ଲାଏ ଅଫିସ ସମସ୍ତେ ବିକୁଥିଲେ। ଗୋଟିଏ ଘଣ୍ଟାରେ।
ଆମ ସୌଭାଗ୍ୟ ହେଉଛି ଆମ ସହିତ ଆଜି ଦୁଇ ଜଣ ପୂର୍ବତନ ଯୋଗାଣ ମନ୍ତ୍ରୀ ଅଛନ୍ତି।
ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ କହିବି, ମୁଁ ଦିଟା ମୁଁ
ଆପଣଙ୍କ ଅନୁଭୂତିରୁ ଜାଣିବାକୁ ଚାହିଁବି, ଆପଣ କହିବାକୁ ଚାହୁଁଛନ୍ତି କି ସରକାରଙ୍କର କୌଣସି କଣ୍ଟିଜେନ୍ସି ପ୍ଲାନ୍ ନଥିଲା, ଯଦିଓ ଏ ନେଇକି ପୂର୍ବରୁ ସ୍ପଷ୍ଟ ଥିଲା ଯେ ଏଥରକ ଉତ୍ପାଦନ 25% କମୁଛି?
ଦିଟା କଥା କହିଲି। ଦିଟା କଥା କହିବି। ଗୋଟେ, ଆମ ରାଜ୍ୟରେ କେତେ ଉତ୍ପାଦନ ହେଇପାରିବ ତା ବ୍ୟବସ୍ଥା ବଢ଼େଇବା ଦରକାର ଏକ, ତା ପାଇଁ ଯୋଜନା ସରକାର କ'ଣ ଅଛି। ଦ୍ୱିତୀୟ, ଯେତିକି ଆମର ଡିମାଣ୍ଡ ଅଛି ସେତିକି ସପ୍ଲାଏ ଅଛି କି ନାହିଁ, ଏ କାର୍ଯ୍ୟ ହେଉଛି ସପ୍ଲାଏ ଡିପାର୍ଟମେଣ୍ଟର ଦେଖିବା କଥା, ରାଜ୍ୟ ସରକାର ଦେଖିବା କଥା, ମୁଖ୍ୟମନ୍ତ୍ରୀଙ୍କର ଦେଖିବା କଥା। ସେପ୍ଟେମ୍ବରରୁ ଡାଲିର ଇଏ ଅବସ୍ଥା ବଢ଼ି ବଢ଼ି ଗଲା। ସାରା ଦେଶରେ ସମସ୍ତେ ଇଣ୍ଟରଭିନ୍ କଲେ, 40 ଟଙ୍କାରୁ ମିନିମମ୍ 40 ଟଙ୍କା ରେଟ୍ ଫଲ୍ କଲା ସବୁଆଡ଼େ ଏବଂ ତାଠୁ ଅଧିକା ରେଟ୍ ଫଲ୍ କଲା। କିନ୍ତୁ ଓଡ଼ିଶା ସେ କଥାକୁ ତାଙ୍କ ନିଦ ଭାଙ୍ଗିଲା ଏବେ ଏବଂ ଏପର୍ଯ୍ୟନ୍ତ ଯେତିକି ଆଜି ହଜାରେ ହଜାରେ ଟନ୍ ମଗେଇଛି ରାଜ୍ୟ ସରକାର, ମାଗୁଛନ୍ତି, କେମିତି ଦେବେ, କେଉଁ ଜରିଆରେ ଦେବେ, ସିଷ୍ଟମଟା କ'ଣ, ତାକୁ ଦବ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଦବ, କ'ଣ ଦବ, ସରକାର ନିଷ୍ପତ୍ତି କଲେଣି କି? ଏକ। ଦୁଇ ହେଲା, ଯଦି କେନ୍ଦ୍ର ସରକାର ଅଫର କରିଛି 5000 ଟନ୍ ତୁମେ ନିଅ, ସେ ଆଜି ଆସି ପହଞ୍ଚିଲାଣି ଓଡ଼ିଶାରେ, ତାକୁ ନେବାର ବ୍ୟବସ୍ଥା କରିବା ପାଇଁ ତାଙ୍କ ପାଖରେ କିଛି ଠିକଣା ସେମାନେ କରିପାରୁନାହାନ୍ତି। ସେ 1000 ଟନ୍ ମଧ୍ୟ ଉଠେଇବା, ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ଏମାନେ ବନ୍ଦ କଲେଣି, ଆଣିବା ବନ୍ଦ କଲେଣି।
ଠିକ ଅଛି।
ଏପର୍ଯ୍ୟନ୍ତ ସରକାର କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି।
ଠିକ ଅଛି। ଅନ୍ୟପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଯୋଉ ସହଯୋଗ କେନ୍ଦ୍ରରୁ ଆଶା କରାଯାଉଥିଲା ତା ବି ମିଳିନି। ସେ ପ୍ରସଙ୍ଗରେ ଆପଣଙ୍କୁ ଆସିବି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ମଧ୍ୟ ପୂର୍ବ ଯୋଗାଣ ମନ୍ତ୍ରୀ ଥିଲେ। ଦୁଇଟି ଅଭିଯୋଗ ମୋଟାମୋଟି ଆସୁଛି, ସରକାର ପୂର୍ବ ପ୍ରସ୍ତୁତି କରିନଥିଲେ, ବର୍ତ୍ତମାନ ବି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ ନାହିଁ। କିଭଳି ଉତ୍ତର ରଖିବେ?
ଆପଣଙ୍କ ଉଭୟ ଯେଉଁ ଅଭିଯୋଗଟା ଆସୁଛି ଏବଂ ଶ୍ରୀଯୁକ୍ତ ସାମଲ ଯେଉଁ କଥା କହିଲେ, ମୁଁ ଆପଣଙ୍କ ସାଙ୍ଗରେ ଦୁଇ ଜଣ ସାଙ୍ଗେ ଏକମତ ହେଇପାରୁନାହିଁ। ପ୍ରଥମ କଥାଟା ହେଉଛି, କୃତ୍ରିମ ଅଭାବ ସୃଷ୍ଟି ହେଲା କୋଉଠୁ? ରାଜ୍ୟ ସରକାର କଲେ କି? ଜାନୁଆରୀ ମାସରେ ଆପଣଙ୍କର Agriculture Production Commission of India ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର କହିଲେ, 2014ର ଆକଳନକୁ ଦେଖିକି ଏବଂ ଖରିଫ ଆଉ ରବିର ଫସଲକୁ ଆକଳନକୁ ଦେଖିକି ଏଥରକା 25 ଲକ୍ଷ ମେଟ୍ରିକ ଟନ୍ ଆପଣଙ୍କର ସର୍ଟେଜ ପଡ଼ିବ ଭାରତବର୍ଷରେ। ଜାନୁଆରୀ ମାସରେ କୁହାହେଲା, ତାଗିଦ କଲେ ପୁନର୍ବାର ମାର୍ଚ୍ଚ ମାସରେ। କେନ୍ଦ୍ର ସରକାରଙ୍କ ଚେତା ଖୋଲିଲା ଯେତେବେଳେ IMD, Indian Meteorological Department, May ମାସରେ କହିଲା କି ଏଥରକା ମରୁଡ଼ି ପରିସ୍ଥିତି ହେବ, ଏଥରକା ବି ଚାଷ ପ୍ରଭାବିତ ହେବ। ତା ପରଠୁ ବର୍ତ୍ତମାନ ଭିତରେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଇମ୍ପୋର୍ଟ କଲେ ନାହିଁ କାହିଁକି? ମୋ ସାଙ୍ଗରେ ଶ୍ରୀଯୁକ୍ତ ସାମଲ ଏକମତ ହେବେ, ଯେବେ ବି ଏଭଳି ପିଆଜ ହଉ ବା ଆଳୁ ହଉ ବା ତେଲ ହଉ, ରୋଷେଇ ତେଲ ହଉ, ଯେବେ ବି ଏଭଳି ଉତ୍କଟ ସମସ୍ୟା ଦେଖାଯାଇଛି, ତାର ଏକମାତ୍ର ଇମିଡିଏଟ୍ ରିଲିଫଟା ହେଉଛି ଇମ୍ପୋର୍ଟ। ଆମେ ବର୍ତ୍ତମାନ ସୁଦ୍ଧା
କେନ୍ଦ୍ର ସରକାର କିନ୍ତୁ କହୁଛନ୍ତି ପ୍ରଥମେ 5000 ମେଟ୍ରିକ ଟନ୍, ତାପରେ 3500 ମେଟ୍ରିକ ଟନ୍।
ଆଜ୍ଞା 5000 3000 ନାହିଁ, ଇଏ ସର୍ଟଫଲ୍ is 25 lakh metric ton ଆଜ୍ଞା।
ନା, 25 ଲକ୍ଷ ନୁହେଁ ସେଇଟା ସାର୍ 95, 25 ଲକ୍ଷ ନର୍ମାଲ ସର୍ଟଫଲ୍, ତା ଦେହରେ ପୁଣି ଆଉ 30 ଲକ୍ଷ ଟଙ୍କା ଏ ବର୍ଷ ସ୍ପେଶାଲ ସର୍ଟଫଲ୍।
ଗୋଟେ ମିନିଟ୍ ଆଜ୍ଞା। ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା।
ଓକେ,
ସେଟା ମୁଁ ଆସୁନି, ଆମେ ତ 25 କୁ ଧରିବା। ଯାହା ରିପୋର୍ଟ ଦେଇଛନ୍ତି ଏଗ୍ରିକଲଚର ପ୍ରଡକ୍ସନ କମିଶନ, ଯାହା ରିପୋର୍ଟ ଦେଇଛନ୍ତି, ମୁଁ ସେ ରିପୋର୍ଟକୁ କହୁଛି। ଓଡ଼ିଶାରେ ଆମର ଉତ୍ପାଦନ କ୍ଷମତା ହେଉଛି ଡାଲି ଜାତୀୟ ଦ୍ରବ୍ୟର ହେଉଛି 9.947,000 ମେଟ୍ରିକ ଟନ୍ ହେଉଛି ଆମର ଉତ୍ପାଦନ କ୍ଷମତା।
ଆଜ୍ଞା,
ଯୋଉ ମୁଖ୍ୟତଃ ସମସ୍ୟା ଯୋଉଟା ଦେଖାଯାଇଛି, ସେଟା ଯୋଉ ହରଡ଼ ଡାଲିର ଦେଖାଯାଇଛି। ହରଡ଼ ଡାଲି ଆମ ଏଠି ଉତ୍ପାଦନ କମ, ପ୍ରାୟ ଲକ୍ଷ ଭିତରେ ଆମର ପ୍ରଡକ୍ସନଟା ହେଉଛି ଓଡ଼ିଶାରେ ଏବଂ ତାରି କୃତ୍ରିମ ଅଭାବ ଦେଖାଯାଉଛି, ହଁ, ଯୋଉଟାକି ଆମେ ବାହାରୁ ମଗେଇଥାଉ।
ଯୋଉଥିପାଇଁ 4 ଲକ୍ଷ ଟନ୍ ଆମକୁ ବାହାରୁ ମଗାଇବାକୁ ପଡ଼ିଥାଏ।
କିନ୍ତୁ ଆମର ପ୍ରାୟତଃ ଜନସାଧାରଣ ଆପଣଙ୍କର କାନ୍ଦୁଲ ହଉ ବା ଆପଣଙ୍କର ମୁଗ ହଉ ବା ବିରି ଉପରେ ନିର୍ଭର କରିଥାନ୍ତି। ଏଇଟା ହେଉଛି ଆପଣଙ୍କ ବେଶ କଥାଟା।
ଆଜ୍ଞା,
ବର୍ତ୍ତମାନ କୁହାଯାଉଛି କି ରାଜ୍ୟ ସରକାର ମାନେ ସମସ୍ତେ ହୋର୍ଡିଂକୁ ଅଟକେଇଲେ ଅଭାବଟା ଦୂର ହେଇଯିବ। ଭୁଲ କଥା ଆଜ୍ଞା। ଆପଣଙ୍କ ଆଜି ତାରିଖ ସୁଦ୍ଧା ସାରା ଭାରତ ବର୍ଷରେ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ମିଶିକି ମ୍ୟାକ୍ସିମମ୍ ଲକ୍ଷେ ଲକ୍ଷେ 10,000 ମେଟ୍ରିକ ଟନ୍ ଏପର୍ଯ୍ୟନ୍ତ ସିଜ୍ କରିପାରିଛନ୍ତି। ମୁଁ ତାଙ୍କ ମାସେ ସମୟ ଭିତରେ ମୁଁ କହୁଛି ଆହୁରି 1.5 ଲକ୍ଷ ସିଜ୍ କରନ୍ତୁ। ଯେତେବେଳେ ଓଡ଼ିଶା ରାଜ୍ୟର ଏକାଠିଆ ରିକ୍ୱାରମେଣ୍ଟ ହେଉଛି 9,47,000, ସାରା ଭାରତ ବର୍ଷରେ ଆପଣ 2-2.5 ଲକ୍ଷ ସିଜ୍ କରିଦେଲେ କଣ ଅଧିକାଟା କରିଦେଲେ କି?
ଆଜ୍ଞା,
ମାତ୍ର 15-20 ଦିନ ଖୋରାକ ଯୋଗାଡ଼ କଲେ।
ଠିକ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଏଇ ଯୋଉ ତିରୋଟ ସ୍ଥିତି ହବ, ଯୋଉ ଅଭାବ ହବ।
ଶୁଣନ୍ତୁ ଆଜ୍ଞା, ପ୍ରଶ୍ନଟା ଇଏ ଯୋଉ ପ୍ରଶ୍ନ, ଇଏ ପ୍ରଶ୍ନର ଆପଣଙ୍କ ସିଧା ଉତ୍ତରଟା ହେଉଛି, ଇଏ କୃତ୍ରିମ ଅଭାବକୁ ମେଣ୍ଟାଇବା ପାଇଁ, ଲୋକ ଜନସାଧାରଣଙ୍କୁ ରିଲିଫ ତୁରନ୍ତ ଦେବା ପାଇଁ ଏକମାତ୍ର ବାଟ ହେଉଛି ଇମିଡିଏଟ ଇମ୍ପୋର୍ଟ।
ସୁଧାକର ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ କଥା ବର୍ତ୍ତମାନ ଉଠିଛି ଉଭୟ ବିରୋଧୀ ଶାସକ ଦଳ ଭିତରେ ଟଣାଉଟରା ଯେ ସରକାର କାହିଁକି ପୂର୍ବରୁ ପ୍ରସ୍ତୁତ କଲେନି, ଏପଟେ ଶାସକ ଦଳ ପକ୍ଷରୁ କୁହାଯାଉଛି ବା ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ଉପଯୁକ୍ତ ସମୟରେ ଏ ନେଇକି ଅନୁମାନ କରିକି ସାହାଯ୍ୟ ଯୋଗାଇ ଦେବାରେ ଠିକ ପଦକ୍ଷେପ ନେଲେନି। ଆପଣଙ୍କ
ଶୁଣନ୍ତୁ, ଗୋଟାଏ କଥା ହେଉଛି, ପ୍ରଥମ କଥା ହେଉଛି, ଯୋଉ କଥା ବର୍ତ୍ତମାନ ଉଠୁଛି, ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଗତ ମେ ମାସରୁ ସରକାରଙ୍କୁ ବିଧିବଦ୍ଧ ଭାବେ ଜଣେଇଥିଲୁ ଯେ ଡାଲିର ଡେଫିସିଟ୍ ଅଛି, ଗଭର୍ଣ୍ଣମେଣ୍ଟ ସେପାରେ ନେସେସରି ଷ୍ଟେପ୍ ନେବ। ଆମର ସରକାର ହେଉଛନ୍ତି ରାଜ୍ୟ ସରକାର, ଆମେ ତ କେନ୍ଦ୍ରକୁ ଯାଇପାରିବୁନି। ଆମେ ରାଜ୍ୟ ସରକାରଙ୍କୁ ଏକଥା ଅବଗତ କରାଇଥିଲୁ ଏବଂ ତାକୁ ମଧ୍ୟ ଆମେ କହିଥିଲୁ ଗୋଟେ ମିନିମମ୍ ଗୋଟେ କମିଟି କରିକି ୟାକୁ ସବୁ ସମୟରେ ୟାକୁ ରିଭ୍ୟୁ କରାଯାଉ, କ'ଣ ହେଉଛି।
ଯୋଉ କଥା ଗତକାଲି ମଧ୍ୟ ଆପଣମାନେ ଦାବି କରିଛନ୍ତି, ଜିଲ୍ଲା ସ୍ତରରେ କମିଟି
ଆମେ କମିଟି କରିକି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କମିଟି କରିକି ୟାକୁ ରିଭ୍ୟୁ କରାଯାଉ। ଯେ ଦ୍ୱିତୀୟ କଥା ହେଉଛି, ଆମେ ଡାଲିର ଯୋଉ ଡାଲି ହଉ, ଯେକୌଣସି ଜିନିଷ ଏସେନ୍ସିଆଲ କମୋଡିଟି ଯୋଉଟାକ ଡେଫିସିଟ୍ ପଡ଼େ, ସେତେବେଳେ ରାଜ୍ୟ ବାହାରୁ ଯୋଉ ଜିନିଷ ଆମଦାନୀ, ଦେଶ ବାହାରୁ ଯୋଉ ଜିନିଷ ଆମଦାନୀ କରାଯାଏ, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଚାରିଟି ଏଜେନ୍ସି ଅଛି, MMTC ଅଛି, STC ଅଛି, ନାଫେଡ ଅଛି, ନାବାର୍ଡ ଅଛି, ଏମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଆମଦାନୀ କରିଥାନ୍ତି ଏବଂ ଉପଭୋକ୍ତାମାନଙ୍କର ଯାହା ରିକ୍ୱାରମେଣ୍ଟ ଥାଏ ତାକୁ ସେ ସମୟରେ ଦିଆଯାଇଥାଏ ବିଭିନ୍ନ ରାଜ୍ୟ ସରକାରଙ୍କ ମାଧ୍ୟମରେ। ତ ବର୍ତ୍ତମାନ ଯେତେବେଳେ ହେଲା, ଆପଣ ଦେଖନ୍ତୁ, ଏ ବର୍ଷ ପ୍ରାୟ 60 ଲକ୍ଷ ଟନ୍, ଆପଣଙ୍କର 50 ଲକ୍ଷରୁ 60 ଲକ୍ଷ ଟନ୍ ଆମର ଡେଫିସିଟ୍ ଅଛି ପ୍ରଡକ୍ସନ। ତ ଇଏ 60, ସବୁ ବର୍ଷ ଆମର 30 ଲକ୍ଷ ଟନ୍ ଡେଫିସିଟ୍ ଥାଏ। ଆମ ନର୍ମାଲ ପ୍ରଡକ୍ସନ କୋଟିଏ 90 ଲକ୍ଷ ଟଙ୍କା ଟନ୍ ହେଇଥାଏ। ତ ଇଏ ଯୋଉ 30 ଲକ୍ଷ ଟନ୍ ଏକ୍ସଟ୍ରା ଡେଫିସିଟ୍ ଆସିଲା, ତାକୁ ଚାହିଁ କେନ୍ଦ୍ର ସରକାର ଜାନୁଆରୀ ମାସ ପରଠାରୁ ଆକୁ ଇମ୍ପୋର୍ଟ ଉପରେ ଜୋର ଦେବା କଥା ଥିଲା। କେନ୍ଦ୍ର ସରକାର ତାକୁ ନାଇଁ, ବର୍ତ୍ତମାନ ଅକ୍ଟୋବର ମାସର ଶେଷ, ମାନେ ଫାଷ୍ଟ ୱିକରେ ସରକାର, ସେପ୍ଟେମ୍ବର ମାସ ଲାଷ୍ଟ ୱିକରେ ଅକ୍ଟୋବର ମାତ୍ର 5000 ଟନ୍ ଗୋଟିଏ ଥର ଆସିଥିଲା, ଆଉ ଗୋଟିଏ ଥର 3500 ମେଟ୍ରିକ ଟନ୍।
ଯାହାକି ବର୍ତ୍ତମାନ ମଧ୍ୟ ଚାହିଦା ମେଣ୍ଟେଇବାକୁ ଆପଣଙ୍କ ପାଖରେ ଷ୍ଟକ୍ ନାହିଁ, କିନ୍ତୁ ଯେତିକି ଷ୍ଟକ୍ ଅଛି ହୋର୍ଡିଂ ହଉଛି କି ଯୋଉ ଅଭିଯୋଗରେ ବର୍ତ୍ତମାନ ରାଜ୍ୟବ୍ୟାପୀ ଚଢ଼ାଉ ଚାଲିଛି?
ସେ ନାଇଁ, ମୁଁ ଗୋଟେ ହୋର୍ଡିଂ କଥା କହୁଛି। ଏଇ ଯୋଉ ଷ୍ଟକ୍ ଗୁଡ଼ିକ ଆଗରୁ ମଧ୍ୟ ଏତିକି ଇମ୍ପୋର୍ଟ ହେଇଛି ଏ କଥା ନୁହେଁ, ଇମ୍ପୋର୍ଟ ଅଧିକା ହେଇଛି, କିନ୍ତୁ ପ୍ରାଇଭେଟ ଏଜେନ୍ସି ମାନେ ଇମ୍ପୋର୍ଟ କରିଛନ୍ତି। ଯୋଉ ପ୍ରାଇଭେଟ ଏଜେନ୍ସି ମାନେ ଇମ୍ପୋର୍ଟ କଲେ, ସେମାନେ କୋଉ ଦରରେ ତାକୁ ଇମ୍ପୋର୍ଟ କଲେ, ତାକୁ କେତେ ଟିକସ ଦେଲେ, ସେ ଡାଲିକୁ ସେମାନେ ଲକ୍ଷ ଲକ୍ଷ କୁଇଣ୍ଟାଲ ଆଣିଛନ୍ତି ଏବଂ ସେମାନେ ଯୋଉ ଡାଲିକୁ ରାତି ରାତି ରେଟ୍ ବଢେଇଲେ, ସୋର୍ସେସ୍ ପ୍ରାଇସରେ ଯଦି ରେଟ୍ ବଢିବ, ତାହେଲେ ଆପଣଙ୍କ ଯେତେବେଳେ ବିକ୍ରି ହବ ସେଠି ରେଟ୍ କମିବ କି? ଆଚ୍ଛା, ଦ୍ୱିତୀୟ କଥା ହଉଛି କେନ୍ଦ୍ର ସରକାର କରିବାର ଥିଲା।
ସେ ତଦାରଖ ମୂଳରୁ ହିଁ କେନ୍ଦ୍ର ସରକାର
ତ ତାପରେ ଗୋଟେ କଥା ହଉଛି, ବର୍ତ୍ତମାନ ଯେତେବେଳେ ଆପଣଙ୍କର ଭାରତରେ ଡାଲି ଆମଦାନୀ ସମୟ ଆସିଗଲାଣି, 10-15 ଦିନ ପରେ ଆମର ଆମଦାନୀ ଆରମ୍ଭ ହବ। ଏଇ ସମୟରେ ଯୋଉ ଏଇ ମଧ୍ୟରେ ମଧ୍ୟ ଆମର ଯୋଉ ସର୍ବଭାରତୀୟ ସ୍ତରରେ କମିବାର ଟ୍ରେଣ୍ଡ ବି ଆରମ୍ଭ ହେଇଯାଇଛି। ଏଇଟା ଯେ ଚଢଉ ପାଇଁ କମିଯାଇଛି ଏ କଥା ଭାବିବାଟା ଭୁଲ। ଏଇଟା କମିବାଟା ନର୍ମାଲ କମିଛି, ଯୋଉ ପ୍ରକାର କମିବା ଟ୍ରେଣ୍ଡ ଆସିଛି। ତେଣୁ ଇଏ ଯୋଉ କମିବା ଟ୍ରେଣ୍ଡ ଆସିଲା ପରେ
ସରକାର କରୁଛନ୍ତି କି ରାଜ୍ୟରେ କୋଉଠି ବି ହୋର୍ଡିଂ ହଉନି କି ଏ ନେଇକି କଳାବଜାରୀ କରାଯାଉ ନାହିଁ?
ସୁଧାକର ପଣ୍ଡା ସେଥିପାଇଁ ଦାୟୀ ନୁହେଁ କୌଣସି ଜାଗାରେ, କିନ୍ତୁ ଅଧିକାଂଶ ଜାଗାରେ ବ୍ୟବସାୟୀ ସଚୋଟ ଭାବେ ବ୍ୟବସାୟ କରୁଛନ୍ତି।
ଠିକ ଅଛି, ବ୍ୟବସାୟ ସଚୋଟ ଭାବେ ବ୍ୟବସାୟ କରିବାକୁ ଉଦ୍ଦେଶ୍ୟ ରଖୁଛନ୍ତି, କିନ୍ତୁ କରୁଛନ୍ତି ନାହିଁ ତା ତଦନ୍ତର ବିଷୟ। କିନ୍ତୁ ମନମୋହନ ସାର୍, ଆପଣଙ୍କୁ ଆସିବାକୁ ଚାହିଁବି, ଭିତରେ ଯୋଉ କଥା ଉଠୁଛି ଯେ ଷ୍ଟକ୍ ଲିମିଟ୍ କେତେ ରହିବ ସେ ନେଇକି ବ୍ୟବସାୟୀମାନେ ଜାଣିନାହାନ୍ତି ଏବଂ ଏ ନେଇକି ପୂର୍ବରୁ ଯୋଉ ପ୍ରସ୍ତୁତି ସେ ନେଇକି ଉପଯୁକ୍ତ ନଥିଲା ବୋଲି କୁହାଯାଉଛି। କେନ୍ଦ୍ର ପାଖରେ ଅଭିଯୋଗ ହେଉଛି ଯେ କେନ୍ଦ୍ର ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଆମଦାନୀ କାହିଁକି କଲେନି। ରାଜ୍ୟ ସରକାର ମଧ୍ୟ ଦାବି କରିଛନ୍ତି, ଯେଉଁଭଳି କଥା କୁହାଯାଉଛି ଯେ ମ୍ୟାଟେରିଆଲ ଏବଂ ମିନେରାଲ ଡେଭଲପମେଣ୍ଟ କର୍ପୋରେସନରୁ ଡାଲି ଆମଦାନୀ କରିବା ପାଇଁ ସରକାର ଦାବି କରିଛନ୍ତି। ତା ସହିତ ମଧ୍ୟ ଯେଉଁ କଥା କୁହାଯାଉଛି, ସରକାରଙ୍କର ଦାବି ରହିଛି ଯେ 50 କୋଟି ଟଙ୍କା ଯୋଗାଇ ଦିଆଯାଉ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏସବୁ ପଦକ୍ଷେପ ବିଷୟରେ କେନ୍ଦ୍ର ସରକାର ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି। ଯୋଗାଣ ମନ୍ତ୍ରୀ ଏବେ ମଧ୍ୟ ସେ ଅଭିଯୋଗ କରୁଛନ୍ତି।
ମୁଁ ଦୁଇ ତିନିଟି କଥା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ଯେ ରାଜ୍ୟ ସରକାରଙ୍କର ଇଏ କେନ୍ଦ୍ର ସରକାର ଇମ୍ପୋର୍ଟ କଲେନି, ରାଜ୍ୟ ସରକାରଙ୍କର ଜାନୁଆରୀ ମାସଠୁ ଯୋଉ କଥା ପ୍ରତାପ ଦେବ କହୁଛନ୍ତି ଯେ ଏଥର ବର୍ଷା ଅଭାବ ହବ ଏବଂ ମରୁଡ଼ି ହବ, ଏବଂ ଜାନୁଆରୀ ମାସଠୁ ରାଜ୍ୟ ସରକାରଙ୍କର ଯୋଜନା କ'ଣ ଥିଲା, ସିଏ ତାଙ୍କ ପ୍ଲାନିଂ କ'ଣ କରିଥିଲେ, କେତେ ମାଗିଲେ କେତେ ମିଳିଲାନି, କେନ୍ଦ୍ର ସରକାରଙ୍କୁ କେତେ ଡାଲି ଆଣିବାର ବ୍ୟବସ୍ଥାଟା କ'ଣ, ଡାଲି ଆଣିବାର ମେକାନିଜିମ୍ କ'ଣ, ଏବଂ ତା ପାଇଁ ଏସେନ୍ସିଆଲ କମୋଡିଟି ଆକ୍ଟର ଆବଶ୍ୟକତା ଅଛି କି ନାହିଁ। ଯଦି ଆଣିଲେ ତାର ଆଜି ଯୋଉ କେନ୍ଦ୍ର ସରକାର କହୁଛି ପ୍ରାଇସ୍ ଷ୍ଟେବିଲାଇଜର କମିଟି କର, 50 ରାଜ୍ୟ 50 କେନ୍ଦ୍ର, ସେ ପାଇଁ ପଦକ୍ଷେପ କ'ଣ ରାଜ୍ୟ ସରକାର ନେଇଛନ୍ତି? ଏବଂ ଆଜି ଦିନରେ ଯୋଉମାନେ ଆଜି ଆମ ପାଖରେ ଯେତିକି ଡାଲି ଅଛି, ଆଜି ସୋନପୁରରେ ସୁଲା ଡାଲିର ଅଭାବ ଅଛି କି? ଆଜି ଆମ ସବୁ ଜିଲ୍ଲାରେ କିଛି ଇଣ୍ଡିପେଣ୍ଡେଣ୍ଟଲି ବିରି ଡାଲି ଭଦ୍ରକ ଜିଲ୍ଲାର ଅଭାବ ଅଛି କି? ଆଜି ଏ ଯୋଉ କାଲକୁଲେସନ କରିବା, ତା ପାଇଁ ପ୍ଲାନିଂ କରିବା, ପ୍ଲାନିଂ ଆଡଭାନ୍ସ କରିବା ଏବଂ କେତେ ମଗେଇଲେ ହବ ବ୍ୟବସ୍ଥା, ତା ପାଇଁ
ଆପଣଙ୍କ ଆତ୍ମବିଶ୍ୱାସ ଅଛି ଆପଣ ଆଜି ଦାୟିତ୍ୱରେ ଥିଲେ ଏଇ ସ୍ଥିତିଟାକୁ
ଆଜି ଡାଲିକୁ ଫ୍ଲଡ ମୁଁ କରିଥାନ୍ତି, ମୁଁ କିଣିକି ଯୋଉ ରିଭଲଭିଂ ଫଣ୍ଡ ଆମ ବେଳେ ହେଇଛି ପ୍ରତାପ ବାବୁ ଜାଣିଛନ୍ତି।
କିନ୍ତୁ ମନମୋହନ ବାବୁ, କେନ୍ଦ୍ରର ଯୋଉ ଭୂମିକା, କେନ୍ଦ୍ର ପାଖରେ ତ ଏବେ ଡାଲି ଷ୍ଟକ୍ ନାହିଁ, ଏପର୍ଯ୍ୟନ୍ତ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ଆମଦାନୀ କରାଯାଇ ପାରିନି।
ସେ ପଇସା ନାଇଁ, ମୁଁ କହିଦିଏ, 50 କୋଟି ମାଗୁଛନ୍ତି, ଯୋଉ ରିଭଲଭିଂ ଫଣ୍ଡ ଅଛି ସେଟାକୁ ସେମାନେ ୟୁଟିଲାଇଜ କଲେଣି କି ଆଜି ପର୍ଯ୍ୟନ୍ତ?
କେନ୍ଦ୍ର ପାଖେ ବି ତ ଷ୍ଟକ୍ ନାହିଁ, କେନ୍ଦ୍ର ବି ତ ପର୍ଯ୍ୟାପ୍ତ ପରିମାଣ ଆମଦାନୀ କରିନି, ଯୋଉ କଥା ସୁଧାକର ବାବୁ କହୁଥିଲେ।
ଆଜି ପଇସା ମାଗୁଛନ୍ତି, 50 କୋଟି ମାଗୁଛନ୍ତି, ଯୋଉ ଟଙ୍କା ଆଜି ରିଭଲଭିଂ ଫଣ୍ଡ ଯେତିକି 25 କୋଟି ଟଙ୍କା, 50 କୋଟି ସେକୁ ୟୁଟିଲାଇଜ କଲେଣି କି? ଏକ। ଦୁଇ ହେଲା, କେନ୍ଦ୍ର ସରକାରକୁ ତୁମେ ମାଗିଲ, କେନ୍ଦ୍ର ସରକାର ଦେଲାନି, ଆମେ କେନ୍ଦ୍ର ଦୋଷୀ କରିବା, ସେ ଇମ୍ପୋର୍ଟ କଲେନି, ଅମୁକ କଲେନି, ସମୁକ କଲେନି। ଆଜି କେନ୍ଦ୍ର ସରକାର ଇଣ୍ଟରଭିନ୍ ନ କରିଥିଲେ ଆଜି ମାସେ ପରେ ରେଡ୍ ହେଇନଥାନ୍ତା ଓଡ଼ିଶାରେ।
ଓକେ, ଏ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ପ୍ରତାପ ଦେବ ଯେ ଏଇ ଯୋଉ ଚଢଉ ଆରମ୍ଭ ହେଇଛି, ଏ ଚଢଉର ଉଦ୍ଦେଶ୍ୟ କଣ? ଏକୁ ନେଇ ତ ବର୍ତ୍ତମାନ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ହେଲାଣି ଏବଂ ଏ ଚଢଉ ବିଳମ୍ବିତ ହେଇଛି ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ।
ଆପଣ ଦେଖନ୍ତୁ, ଭାରତ ବର୍ଷରେ ଟୋଟାଲ ଦେଖନ୍ତୁ, ଯୋଉଟା ସୁଧାକର ବାବୁ କହିଲେ ମୂଳ ମଞ୍ଜିଟା, ସେ କଥାଟା କହିଲେ। ମୂଳ ମଞ୍ଜିଟା ହଉଛି କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱରୁ ବା ବିଚ୍ୟୁତି ହେଇଛନ୍ତି।
ଆଜ୍ଞା,
ସିଏ ଯୋଉ ଇମ୍ପୋର୍ଟ କରିବା କଥା ସେ ମାତ୍ର 20,000 ମେଟ୍ରିକ ଟନ୍ ଭିତରେ, ଗୋଟେ ମିନିଟ୍ ଆଜ୍ଞା,
8500। 8500।
8500 ମେଟ୍ରିକ ଟନ୍।
8500 ମେଟ୍ରିକ ଟନ୍ ମାତ୍ର ଇମ୍ପୋର୍ଟ କରିଛନ୍ତି। ରେଷ୍ଟ ପ୍ରାଇଭେଟ ପ୍ଲେୟର ମାନେ କରିଛନ୍ତି। ତାକୁ ସ୍କୋପ ଦିଆହେଲା ପ୍ରାଇଭେଟ ପ୍ଲେୟର ମାନଙ୍କୁ, ଯୋଉମାନେ ଅଧିକା ରେଟ୍ରେ ଆଣିଲେ ଏବଂ ମାର୍କେଟରେ ରେଟ୍କୁ ଜ୍ୟାକଅପ୍ କରାହେଲା, ଯୋଉଥିପାଇଁ ଚୁପ୍ ରହିଲେ ଆପଣ 4 ମାସ ପ୍ରଥମ, ଏବଂ ରେଟ୍ ବଢିଗଲା ପରେ ନିୟନ୍ତ୍ରଣ ନେବା ପାଇଁ ଚେଷ୍ଟା କର।
ଯାହାଫଳରେ ସରକାରଙ୍କ ନିୟନ୍ତ୍ରଣ ରହିଲାନି। ଆଜ୍ଞା,
ଯୋଉ ସଂଜ୍ଞାଟା ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ସୁଦ୍ଧା 1,10,000 ମେଟ୍ରିକ ଟନ୍ ଏଣ୍ଟା ଭାରତ ବର୍ଷ ଧରା ହେଇଛି। ମୁଁ ଆଉ ମାସ ଭିତରେ ଆଉ 1.5 ଲକ୍ଷ ଧରନ୍ତୁ, 2.5 ଲକ୍ଷ ମେଟ୍ରିକ ଟନ୍ ଆପଣ ଚୋରାରେ ଧଇଲେ ମଧ୍ୟ ଓଡ଼ିଶା ରାଜ୍ୟ ଭଳିଆ ଛୋଟିଆ ଗରିବ ରାଜ୍ୟରେ ମଧ୍ୟ ରିକ୍ୱାରମେଣ୍ଟ ହଉଛି 9,47,000।
ଆଜ୍ଞା,
ଆପଣ 2.5 ଲକ୍ଷ ଭାରତ ବର୍ଷ ଧରିଦେଲେ କଣ ଭାରି ବଡ ତୀର ମାରିଦେଲେ କି?
କିନ୍ତୁ ପ୍ରଶ୍ନ ହେଉଛି ଓଡ଼ିଶା ସରକାର ଯୋଗାଣ ବିଭାଗର ପ୍ରସ୍ତୁତି ପର୍ଯ୍ୟାପ୍ତ ଥିଲା ତ?
କଥାଟା ମୁଁ କହୁଛି, ମୁଁ ଆସୁଛି ଆଜ୍ଞା, ମୁଁ ସେ
ଏଇ ଅକ୍ଟୋବର ମାସରେ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଏବେ ଚିଠି ଲେଖିଛୁ, ଆମକୁ ଯୋଗାଇ ଦିଆଯାଉ 1000 ମେଟ୍ରିକ ଟନ୍।
ଆଜ୍ଞା ମୁଁ ଆପଣଙ୍କ ଶ୍ରୀଯୁକ୍ତ ସାମଲଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦଉଛି। ଯୋଉ ରିଭଲଭିଂ ଫଣ୍ଡ କଥା କହୁଛନ୍ତି, 50 କୋଟି ଟଙ୍କା ରାଜ୍ୟ ସରକାର ସେ ରିଭଲଭିଂ ଫଣ୍ଡ ରଖିଛନ୍ତି ଏବଂ ନିକଟରେ ଘଟିଥିବା 2 ମାସ ତଳେ ଘଟିଥିବା ଆପଣ ପିଆଜ ଆଳୁ ସଙ୍କଟର ବାବଦରେ 21 କୋଟି ଟଙ୍କା ଦେଇ ସାରିଲା ପରେ କେନ୍ଦ୍ର ସରକାର ଜୁନ ମାସରେ ଚିଠି ଲେଖି ରାଜ୍ୟ ସରକାରକୁ ଦେଇଛନ୍ତି କି ଉତ୍କଟ ମରୁଡ଼ି ପରିସ୍ଥିତିର ପ୍ରାଇସ୍ ରାଇଜ୍କୁ ଅଟକାଇବା ପାଇଁ 50 କୋଟି ଟଙ୍କାର କର୍ପସ କରନ୍ତୁ, ମ୍ୟାଚିଂ ସେୟାରଟା ଆମେ ଦେବୁ।
ଆଜ୍ଞା,
ସେପ୍ଟେମ୍ବର 7 ତାରିଖ ଦିନ ରାଜ୍ୟ ସରକାର ମିଟିଂ କରି ଡିସିଙ୍କ ନେତୃତ୍ୱରେ ସେ ମିଟିଂ କରିସାରିଲା ପରେ ଦିଆହେଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ମାତ୍ର 3ଟି ରାଜ୍ୟକୁ ପଇସା ଦେଇଛନ୍ତି। 14 କୋଟି ଟଙ୍କା ଦେଇଛନ୍ତି ଦିଲ୍ଲୀ ସରକାରକୁ, 50 କୋଟି ଟଙ୍କା ଦେଇଛନ୍ତି ତେଲେଙ୍ଗାନା ସରକାରକୁ, 18 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ର ସରକାର।
ଆଜ୍ଞା,
ୟା ବାଦେ କୌଣସି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଚାରଣା ଦେଇନାହାନ୍ତି, ଇନକ୍ଲୁଡିଂ ଓଡ଼ିଶା।
ଆଜ୍ଞା,
ଆମ ଚିଠି ତାଙ୍କ ପାଖରେ ସେପ୍ଟେମ୍ବର 11 ତାରିଖ ଠାରୁ ଥୁଆ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟେପ୍ ନିଆଯାଉଛନ୍ତି ରାଜ୍ୟ ସରକାର ତାଙ୍କ ପକ୍ଷରେ ନେଉଛନ୍ତି, ଅନ୍ୟ ରାଜ୍ୟ ସରକାର ମାନେ ମଧ୍ୟ ତାଙ୍କ ପକ୍ଷରେ ନେଉଛନ୍ତି।
ଠିକ ଅଛି, ଏଗ୍ରି। କିନ୍ତୁ ହଁ ହଁ, ଓକେ, କିନ୍ତୁ ୟା ସହିତ ଯୋଉ କଥା ସହିତ ମନମୋହନ ସାମଲ କହୁଛନ୍ତି, ଓଡ଼ିଶା ଯେତିକି ଷ୍ଟକ୍ ଅଛି, କେବଳ ହରଡ଼ ଡାଲି କାହିଁକି, ଅନ୍ୟ ଯୋଉ ଡାଲି ବି ଆମର ଏଠି ପ୍ରଡ୍ୟୁସ୍ ହେଉଛି, ତାକୁ କିଭଳି ସୁଷମ ବଣ୍ଟନ କରାଯିବ ସେ ଦିଗରେ ସରକାର ପର୍ଯ୍ୟାପ୍ତ ପଦକ୍ଷେପ ନେଉଛନ୍ତି କି?
ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଉଛନ୍ତି। ଯୋଉଟା ମୁଁ ପ୍ରଥମରୁ ଉଲ୍ଲେଖ କଲି, ଆମର ଚାହିଦା ହେଉଛି 9,47,000 ମେଟ୍ରିକ ଟନ୍ ଆମର ଡାଲି ଜାତୀୟ, ଯାହାଦ୍ୱାରା ଆମର ଉତ୍ପାଦନ ପାଖାପାଖି ହେଉଛି ଆମ 10 ଲକ୍ଷ।
ଆଜ୍ଞା,
ଆମ ସର୍ଟଫଲ୍ ହେଉଛି ହରଡ଼ ଡାଲିଟା ଉପରେ ମ୍ୟାକ୍ସିମମ୍ ସର୍ଟଫଲ୍ ହେଉଛି, ଯୋଉଟାକି ଆଜି ମାର୍କେଟର ଯୋଉ କଥାଟା ଆଜ୍ଞା କହୁଥିଲେ, ଭଦ୍ରକରେ ବିରି ଡାଲିର ଅଭାବ ନାହିଁ ବର୍ତ୍ତମାନ, କି ବୁଟ ଡାଲିର ସୋନପୁରର ଅଭାବ ନାହିଁ।
ଯୋଉ କଥା ବ୍ୟବସାୟ ମହାସଂଘ କହୁଛନ୍ତି, ଖେସାରୀ ଡାଲି ତାକୁ ତା ଉପରେ ବ୍ୟାନ୍ ଉଠାଇ ଦେଇପାରେ।
ସେଇଭଳି ଯୋଉଟା ଲୋକାଲ କନଜମ୍ପସନ ଯେହେତୁ, ଶୁଣନ୍ତୁ ଆଜ୍ଞା, ଖେସାରୀ ଡାଲି ବର୍ତ୍ତମାନ ସୁଦ୍ଧା ଏଜେଣ୍ଡାକୁ ଆସିନାହିଁ। ସେଟା ସଂଘ ଡିମାଣ୍ଡ କରୁଛି, ସେଟା ସରକାରଙ୍କ ବିଚାରାଧୀନ ଅଛି ଏବଂ ନିକଟ ମଧ୍ୟ ଆପଣଙ୍କର ବମ୍ବେ ହାଇକୋର୍ଟ ଦେଇଛି କି ଏଟା ଖାଦ୍ୟ ଯୋଗ୍ୟ ହେଇପାରେ ବୋଲିକି, ତେଣୁ ତାପରେ ଯାହା ସରକାର ବିଚାର କରିବେ।
ଓକେ,
କିନ୍ତୁ ମୁଖ୍ୟ ପ୍ରସଙ୍ଗଟା ଏଠି କଥାଟା ହଉଛି କି ଇଏ ଜିନିଷଟା ଘଟୁଛି କାହିଁକି? ଆଜି ଡାଲି ପ୍ରଥମ ଥର ହଉନି, ଲାଷ୍ଟ 15 ବର୍ଷ ଭିତରେ ଏଟା ତୃତୀୟ ଥର ଡାଲି କଥାଟା ଉଠୁଛି।
ଆଜ୍ଞା,
କଣ ପାଇଁ ହଉଛି? ଏଠି ଡିମାଣ୍ଡ ରଖାଯାଇଥିଲା, ମୁଁ ମାନେ ମନ୍ତ୍ରୀ ଥିଲାବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ସେତେବେଳେ ଡିମାଣ୍ଡ ରଖିଥିଲି, ଶରଦ ପାୱାର ଥିଲେ ସେତେବେଳେ ଏଗ୍ରିକଲଚର ମନ୍ତ୍ରୀ, କି ଆପଣ ଯେମିତି ଗହମ ଆଉ ଆପଣଙ୍କର କଣ କହନ୍ତି ଧାନକୁ ଏମଏସପି ଦଉଛନ୍ତି, ଜୁଆର ବାଜରାକୁ ଦଉଛନ୍ତି, ତେଣୁ ଡାଲି ଜାତୀୟ ଜିନିଷକୁ ଦିଆଯାଉ।
ଆଜ୍ଞା, ଆଜ୍ଞା,
ଏବଂ ସେ ପ୍ରସ୍ତାବଟା ଖୋଦ୍ ନିଜେ କେନ୍ଦ୍ରମନ୍ତ୍ରୀ ରଖିଥିଲେ, ତ ସେଟା ଅଗ୍ରାହ୍ୟ ହେଲା ତାଙ୍କ କ୍ୟାବିନେଟରେ। ଯୋଉଦିନ ଆପଣ ଏମଏସପି ଦେବା ଆରମ୍ଭ କରିବେ ବା ନିୟମିତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ, ସରକାର ରାଜ୍ୟ ଏବଂ କେନ୍ଦ୍ର ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବେ, ସେଦିନ ଡାଲି ବଜାର ଷ୍ଟେବିଲାଇଜ କରିଯିବ।
ଓକେ, ଠିକ ଅଛି,
ଏକ କଥା। ଏବଂ ଦ୍ୱିତୀୟ, ଚାଷୀ ମଧ୍ୟ ତାର ଠିକ ପାହୁଣାଟା ମଧ୍ୟ ପାଇବ।
ଠିକ ଅଛି। ଆପଣ ସ୍ଥାୟୀ ସମାଧାନ କଥା କହୁଛନ୍ତି ସାର୍, ଏଇ ଦିଗରେ ବିଚାର କରିବା ଦରକାର। ଏ ସମୟ ଆସିଛି, କାହିଁକି ନା ଇଏ ସମସ୍ୟା ଯଦିଓ ଏଥର ଉତ୍କଟ ହେଇଛି, କିନ୍ତୁ ପ୍ରଥମ ଥର ନୁହେଁ। ସମୟ ସରିଆସୁଛି ସୁଧାକର ପଣ୍ଡା, ବର୍ତ୍ତମାନ ଯେଉଁ ମୁହାଁମୁହିଁ ସ୍ଥିତି, ଏ ସ୍ଥିତିରେ ସମାଧାନର ରାସ୍ତା କିଭଳି ବାହାରିବ ଏବଂ ଉପଭୋକ୍ତା କେବେ କିଭଳି ପୂର୍ବ ସ୍ଥିତିକୁ ଫେରିଆସିବେ, ଡାଲି ସହଜରେ ପାଇପାରିବେ, 100 ଟଙ୍କା ତଳକୁ ଦର ଖସିବ?
ପ୍ରଥମ କଥା ହେଉଛି, ମୁଁ ତ ସରକାରଙ୍କୁ ଅନୁରୋଧ କରିଛି ଯେ ଯେଉଁ ବ୍ୟବସାୟୀମାନଙ୍କର ଖାତାପତ୍ର ଠିକ୍ ନାହିଁ ସେମାନଙ୍କୁ ସରକାର ଆଇନ ଅନୁଯାୟୀ ଦଣ୍ଡ ଦିଅନ୍ତୁ, ଆମର କୌଣସି ଅଭିଯୋଗ ନାହିଁ। କିନ୍ତୁ ଖାଲି ଷ୍ଟକ୍ ଲିମିଟ୍ ଆଳରେ ଏଇ ଯେଉଁ ଏଇଟା କେବେ ହେଲେ କୋର୍ଟରେ ମଧ୍ୟ ଷ୍ଟାଣ୍ଡ କରିବ ନାହିଁ।
ଆଜ୍ଞା,
ଆମେ ଯଦି ଦେଖାଯିବ, ତେଣୁ ଷ୍ଟକ୍ ଲିମିଟ୍ ଆଳରେ ଅଯଥା ଡିଟେନ୍ ଡେରି ନ କରି ତାକୁ ତୁରନ୍ତ ବିକ୍ରି କରିବାକୁ ପରମିସନ ଦିଆଯାଉ।
ଓକେ, ଏକଦମ ସମୟ କମ। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କ ପାଖକୁ ଶେଷ ପରାମର୍ଶ ଆପଣ କଣ ରହିବ?
ଦ୍ୱିତୀୟ କଥା।
ବର୍ତ୍ତମାନ ଏ ସ୍ଥିତିରୁ କିଭଳି ଉପଭୋକ୍ତା ମୁକ୍ତ ପାଇବେ ଆପଣଙ୍କୁ ଲାଗୁଛି?
ଏଥିରେ ରାଜ୍ୟ ସରକାର ଯେତେ ଶୀଘ୍ର ମାର୍କେଟ ଇଣ୍ଟରଭିନ୍ କରିବେ ସେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।
ଇଏ ମାନେ ମୁଁ ଏ ବିଷୟ ବାହାରକୁ ଯାଇକି ଗୋଟିଏ ଲାଇନ କହିବି ଯେ ବର୍ଷ ବର୍ଷ ଧରି ଚିନି ଦିଆଯାଉନି, 10-20 ପଇସାର ଫରକ କାଳେ କେତେବେଳେ ଅଧିକା ହେଇଯିବ। କେନ୍ଦ୍ର ସରକାରଙ୍କ ନୀତିକୁ ଇମ୍ପ୍ଲିମେଣ୍ଟ କରିବା ରାଜ୍ୟ ସରକାର ପଛଉଛନ୍ତି। ଏଠି ହଜାରେ ସ୍କିମ୍ ଘୋଷଣା ହଉଛି, କିନ୍ତୁ ଚିନି ବର୍ଷ ବର୍ଷ ଲୋକ ପାଉନାହାନ୍ତି। କେତେବେଳେ 13 ଟଙ୍କା 80ରୁ 10 ପଇସା ବଢିଯିବ, ତ ରାଜ୍ୟ ବନ୍ଦ କରୁନା। ଏଭଳି ବ୍ୟବସ୍ଥାରେ ଗୋଟେ ସରକାର ଚାଲେନି। ଆଉ ମାର୍କେଟ ଇଣ୍ଟରଭିନ୍ କରିବା ସରକାରର ଦାୟିତ୍ୱ। ଇଏ ଗୋଟେ ସ୍ପର୍ଶକାତର ବିଷୟ।
ହଁ, ତ ସରକାର ଏ ଭିତରେ କିଭଳି ମାର୍କେଟ ଇଣ୍ଟରଭିନ୍ କରିବେ, ସମସ୍ୟାର ସମାଧାନ ବାହାରିବ? ଯୋଉ ବର୍ତ୍ତମାନ ଯୋଉ ଆଜିର ମୁହାଁମୁହିଁ ସ୍ଥିତି ଯୋଉ ଉତ୍ପନ୍ନ ହେଲାଣି, ଚାମ୍ବର ଅଫ କମର୍ସ ଯୋଉ ଦାବି, ତାକୁ ନେଇ କଣ କହିବେ?
ଯେତେ ଶୀଘ୍ର କେବଳ ସେତିକି ନୁହେଁ, ଏଟା ପ୍ରଥମ ଆପଣ ନମୁନା ଦେଖୁଛନ୍ତି। ଏଭଳି ଅନେକ ଲୋକ ଆପଣଙ୍କୁ ବର୍ତ୍ତମାନ ବ୍ଲାକମେଲ କରିବା ଆରମ୍ଭ କରିବେ, କାହିଁ ଜନସାଧାରଣଙ୍କର ଏଠି ଅସୁବିଧା ପଡ଼ିବ, ତେଣୁକରି ବହୁତ ଲୋକ ବାହାରିବେ। ତେଣୁକରି କହିବାର ଏଠି ଇଏ ସମସ୍ୟାର ଏକଦମ ସମାଧାନ, ଇମିଡିଏଟ୍ ସମାଧାନ ପାଇଁ 15 ଦିନ ଭିତରେ ପ୍ରାଇସ୍ କଣ୍ଟ୍ରୋଲ କରିବାକୁ ହେଲେ ଇମିଡିଏଟ୍ ଇମ୍ପୋର୍ଟର ଆବଶ୍ୟକତା ଅଛି। ଆପଣ ମାର୍କେଟରେ ଅଧିକା ସପ୍ଲାଏ କରିଦିଅନ୍ତୁ, ଡିମାଣ୍ଡ ଅଟୋମେଟିକ କମିଯିବ, ପ୍ରାଇସ୍ ଅଟୋମେଟିକ ନିୟନ୍ତ୍ରିତ ହେବ।
ଠିକ ଅଛି। ଭାବରେ ଯେହେତୁ ମାର୍କେଟରେ ଅଭାବ ରହିଛି ଡାଲିର, ଏ ସ୍ଥିତି ଆହୁରି ଉତ୍କଟ ହେଉଛି ଏବଂ ଏ ଭିତରେ ଦେଖିବାର କଥା ହେଉଛି ଡାଲି ଯୋଉ ଯାହାକୁ ନେଇ ବର୍ତ୍ତମାନ ବିବାଦୀୟ ସ୍ଥିତି, ଏ ଭିତରେ ସାଧାରଣ ଉପଭୋକ୍ତା କେବେ କିଭଳି ଶସ୍ତାରେ ଡାଲି ପାଇପାରିବେ? ଅଶେଷ ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ମନମୋହନ ସାମଲ, ସୁଧାକର ପଣ୍ଡା, ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।